ସାର୍ ଆମ ସହିତ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଗୀତା ମେହେଟାଙ୍କୁ, କୋଉଭଳି ଭାବେ ମନେ ରଖାଯିବ ବର୍ତ୍ତମାନ?
ତାଙ୍କୁ ତାଙ୍କର ନିଜର ବ୍ୟକ୍ତିଗତ ପରିଚୟ ବହୁତ ଅଛି। ସେ ଯେଉଁ ଲେଖିକା, ଯେଉଁ ଧରଣର ଲେଖିକା, ଯେଉଁ ସ୍ତରର ଲେଖିକା, ସେଥିରେ ସାରା ବିଶ୍ୱ ତାଙ୍କୁ ମନେ ରଖିଛି। ଏବଂ ଏମିତି ବି ତାଙ୍କ ବିଷୟରେ ଯଦି କଥାବାର୍ତ୍ତା ହୁଏ ବାହାରେ, ସେ କେବେ ବିଜୁ ପଟ୍ଟନାୟକଙ୍କ ଝିଅ ହିସାବରେ ତାଙ୍କୁ ପରିଚୟ ମିଳେ ନା, ତାଙ୍କୁ ପରିଚୟ ମିଳେ ତାଙ୍କ ନିଜ ଲେଖା ପାଇଁକି। କିନ୍ତୁ ଆମ ପାଇଁକି ସେ ତ ଗୋଟେ ଅଲଗା କଥା। ସେ ଆମ ପରିବାରର, ଆମର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆମେ ସାରା ଓଡ଼ିଶାର 4.5 କୋଟି ଲୋକ ଯାହାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କର ବହୁତ ପ୍ରେରଣାଦାୟିନୀ ସେ ହେଉଛନ୍ତି ଗୀତା ମେହତା। ତେଣୁ ଆ ଭିତରେ ଆପଣମାନେ ଦେଖିପାରିବେ ଯେ ସମ୍ପର୍କଟା ଓଡ଼ିଶା ପାଇଁକି କେତେ ଘନିଷ୍ଠ ଏବଂ ଓଡ଼ିଶା ପାଇଁ କେତେ କଷ୍ଟ ବର୍ତ୍ତମାନ ଏଇ ଯେଉଁ ତାଙ୍କର ଦାରୁଣ ଚାଲିଯିବାଟା, ସେ ଦାରୁଣ ଆଘାତ ଆମ ପରେ।
ଗୀତା ମେହେଟାଙ୍କ ପରଲୋକ ପରେ ଏବେ ଗୋଟେ ଗୋଟେ କଥା ସାମ୍ନାକୁ ଆସୁଛି। ଓଡ଼ିଶାକୁ ସେ ଅନେକ ସମୟ ଆସିଛନ୍ତି, ଅନେକ ଗବେଷଣା କରିଛନ୍ତି, କଂସା ପିତ୍ତଳ ଉପରେ ଗବେଷଣା କରିଛନ୍ତି, ଓଡ଼ିଶାର କଳାକୃତିକୁ ନେଇକି ଅନେକ ଗବେଷଣା କରିଛନ୍ତି। ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି ଯେ ଗୀତା ମେହେଟାଙ୍କର ଓଡ଼ିଶା ପ୍ରତି ଅବଦାନକୁ ଆପଣ କେମିତି ଦେଖୁଛନ୍ତି?
ନା, ଗୀତା ମେହତାଙ୍କର ଓଡ଼ିଶା ପ୍ରତି ପ୍ରଚୁର ଅବଦାନ ଅଛି। କାରଣ ସିଏ ଖାଲି ଆଜି ନବୀନ ବାବୁଙ୍କ, ଆମର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ପାଇଁକି ବଡ଼ ଭଉଣୀ, ତାଙ୍କ ବଡ଼ ଭଉଣୀ, ତାଙ୍କ ହିସାବରେ ଯେ ଓଡ଼ିଶା ଆସୁଥିଲା ତା ନୁହେଁ। ଯେତେବେଳେ ବିଜୁବାବୁ ଥିଲେ ସେତେବେଳେ ବି ସେ ଆସୁଥିଲେ ଏବଂ ଆସିକି ସେ କରୁଥିଲେ। ସେ ଓଡ଼ିଶାକୁ ବହୁତ ଭଲ ପାଉଥିଲେ। ଓଡ଼ିଶାର ପ୍ରତ୍ୟେକ ଜାଗା, ଏମିତି କୌଣସି ଜାଗା ନାହିଁ ଯେଉଁ ଜାଗା ସମସ୍ତେ ଦେଖିବା କଥା ଆଉ ସିଏ ଦେଖିନାହାନ୍ତି, ଏମିତି କଥା ନୁହେଁ। ତେଣୁ ଓଡ଼ିଶାର ବିଷୟରେ ବହୁତ ରିସର୍ଚ୍ଚ କରିଛନ୍ତି, ବହୁତ କାହାଣୀ ସେ ଯେଉଁ ଲେଖିଛନ୍ତି ବା ବହୁତ ଷ୍ଟୋରି ଫର୍ମେସନ୍ କରିଛନ୍ତି, ସେଥିପାଇଁ ଓଡ଼ିଶା ତାଙ୍କୁ ବହୁତ ପ୍ରେରଣା ଯୋଗାଇଛି ବୋଲି କହିଛନ୍ତି। ତେଣୁ ଓତପ୍ରୋତ ଭାବରେ ସେ ଜଡ଼ିତ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ନନ୍ଦ ଶେଷ ଦର୍ଶନ କରିଛନ୍ତି ଗୀତା ମେହେଟାଙ୍କର। ନିଶ୍ଚିତ ଭାବେ ଗୀତା ମେହେଟା କେବଳ ସାରା ଦେଶ ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ନିଶ୍ଚିତ ଭାବେ ଗୀତା ମେହେଟା ସବୁଦିନ ପାଇଁ ମନେ ରହିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ, ଅତି ପ୍ରିୟ ଭଉଣୀ, ବିଜୁ ପଟ୍ଟନାୟକଙ୍କର ଅତି ଗେହ୍ଲା ଝିଅ ଗୀତା ମେହେଟାଙ୍କର ଆଜି ପରଲୋକ ହେଇଛି ଏବଂ ତାଙ୍କର ଶେଷକୃତ୍ୟ ମଧ୍ୟ ଏଇ ଶ୍ମଶାନ ଘାଟରେ ଶେଷ ହେଇଛି।